ଭାଇ, ଆପଣଙ୍କ ନାଁଟା କହିବେ? ଆଜି ନିୟମ ହେଇଛି ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ଯେ ଯେଉଁମାନେ ଗାଡ଼ିରେ ବସିବେ, 2 ଜଣ ହେଲମେଟ୍ ପିନ୍ଧିବା ଦରକାର। ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ନା ସାର୍, ଜାଣିନି।
ଏପଟେ ଏପଟେ। ଜାଣିନାହାନ୍ତି? କ'ଣ କହିବେ?
ନାଇଁ, କହିବି କ'ଣ ସାର୍?
ଫାଇନ୍ ଦେବେ ଏବେ? ଡବଲ ହେଲମେଟ୍ କିଏ ଗୋଟେ ପିନ୍ଧିଥିବ, ଫୋକସ୍ କର।
ଡବଲ ହେଲମେଟ୍ ଚେକିଂ ହେଉଛି, ନିଜର ସେଫ୍ଟି ପାଇଁ ପିନ୍ଧାଯାଉଛି। ସମସ୍ତେ ମାନିବା ଦରକାର ଏଇ ଜିନିଷଟା। ହେଲମେଟଟା ନିଜର ଆକ୍ସିଡେଣ୍ଟାଲ ହେଉଛି, ଆମ ଯେଉଁ ଅଛି ସରକାରଙ୍କ ଲକ୍ଷ୍ୟ ଆକ୍ସିଡେଣ୍ଟଟା କମାଇବା ପାଇଁ, ନିଜର ଫାଷ୍ଟ ସେଫ୍ଟି ଦରକାର। ନିଜେ ସେଫ୍ଟି, ଫାଇନ୍ ଦେବା ଦରକାର ନାହିଁ, ନିଜେ ଆୱାରନେସ୍ ଦରକାର। ଆୱାରନେସ୍ ନିଜେ ପିନ୍ଧିଲେ ନିଜ ସେଫ୍ଟି। ସଚେତନ ନାଗରିକ ମୁଁ। ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ମୁଁ ସେଦିନଠୁ ପିନ୍ଧିବା ଷ୍ଟାର୍ଟ କରିଛି। ମୋ ଫ୍ରେଣ୍ଡମାନଙ୍କୁ ବି କହିଛି, ସମସ୍ତେ ଡବଲ ହେଲମେଟ୍ ପିନ୍ଧନ୍ତୁ, ନିଜ ସେଫ୍ଟି ପାଇଁ ପିନ୍ଧନ୍ତୁ।
ସମସ୍ତେ ଆକ୍ଚୁଆଲି ପିନ୍ଧିବା କଥା, ନିୟମ ମାନିବା କଥା। ଡବଲ ହେଲମେଟ୍ ଆମେ ନିଜ ସେଫ୍ଟି ପାଇଁ ପିନ୍ଧୁଛୁ, ଏଥିରେ କିଛି ରାଜନୀତି କରିବା ଆବଶ୍ୟକ ନାହିଁ, କିନ୍ତୁ ପିନ୍ଧିବା କଥା। ସରକାର ନିୟମ ବନେଇଛନ୍ତି, ମାନିବା ଉଚିତ।
ଡବଲ କେହି ନାହାନ୍ତି ବୋଧେ ପ୍ରାୟ, ନା ଅଛନ୍ତି? ବୁଲେଟରେ ଯାଉଛନ୍ତି। ଆହୁରି ଗଲା ଡବଲ ହେଲମେଟ୍। ଡବଲ କେହି ନାହାନ୍ତି ବୋଧେ ପ୍ରାୟ, ନା ଅଛନ୍ତି? ବାଇକ୍ ଟିକେ ନେଇଯିବା ଚାଲ।